ସମୟ ହେଇଛି ବର୍ତ୍ତମାନ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆଜି ପବିତ୍ର ଶ୍ରୀପଞ୍ଚମୀ, ବାଗ୍ଦେବୀ ମା ସରସ୍ୱତୀଙ୍କର ଉପାସନା ସର୍ବତ୍ର ଉପାସିତ ସମସ୍ତେ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ପରିସ୍ଥିତି ବା ସମସ୍ତଙ୍କର ସ୍ଥିତିରେ ସମସ୍ତେ ଆଜି ଉତ୍ସବ ମୁଖର ହୋଇ ଉଠିଛି। ଆଜି ଶ୍ରୀମନ୍ଦିରକୁ ଆଗନ୍ତୁକ ଭକ୍ତମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କର ଗତକାଲିର ଯେଉଁ ବେଶ ଅନୁଷ୍ଠିତ ହୋଇଥିଲା ପଦ୍ମବେଶ, ସେ ପଦ୍ମବେଶକୁ ଦର୍ଶନ କରିବାକୁ। କାରଣ ପଦ୍ମବେଶରେ ମହାପ୍ରଭୁ ଗୋଟିଏ ରାତ୍ରି ଶୟନ ଯାଇଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ରାତ୍ରରେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରଭାତରେ ଭକ୍ତମାନେ ଏ ପଦ୍ମବେଶକୁ ଦର୍ଶନ କରିଥାନ୍ତି। ତେଣୁ ଅନେକ ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଆସନ୍ତୁ ସେମାନଙ୍କ ସହିତ ସାକ୍ଷାତ କରିବା, ତାଙ୍କର ଅନୁଭୂତିରେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ରଖିଛନ୍ତି ନିଶ୍ଚିତ ଜାଣିବା। ଜୟ ଜଗନ୍ନାଥ।
ନୟନ ପଥଗାମୀ ଭବତୁ।
ଆପଣଙ୍କ ନାଁ କ'ଣ ଟିକେ ଭୁଲି ଯାଅ।
ମୋ ନାଁ ଭାରତୀ। ମୁଁ ଢେଙ୍କାନାଳ ଜିଲ୍ଲାରେ ଆସିଛି। ମୋର ଦୁଇଟା ପୁଅ ଭଗବାନ ଦେଇଛନ୍ତି। ପ୍ରଭୁଙ୍କର ମୋର ମାନେ ପିଲାଟି ଦିନରୁ ପୁରା ସମ୍ପର୍କ, ଅନନ୍ତ କାଳରୁ, ଜନନୀ ଗର୍ଭ ଠାରୁ ତ ସମ୍ପର୍କ ପ୍ରଭୁଙ୍କର ମୋର। ମୁଁ 20 ବର୍ଷରେ ପ୍ରଭୁଙ୍କ ପାଖରେ ରହିନି। 20 ବର୍ଷ ମୋ ସ୍ୱାମୀ ବେପାର କରନ୍ତି, ସ୍ୱାମୀଙ୍କର ଡେଥ୍ ହେଇଗଲା। ଦୁଇଟା ପୁଅ ଦେଇଛନ୍ତି ପ୍ରଭୁ, ହସେଇ ହସେଇକା ଆଇଲେ, ସେଠୁ କନ୍ଦେଇ କନ୍ଦେଇକା ଛାଡ଼ିଲେ। ତଥାପି ପ୍ରଭୁଙ୍କୁ ମୁଁ ଛାଡ଼ୁନଥାଇ। ମନରେ ମୋର ସବୁବେଳେ ଥାଏ, ମୋର ପ୍ରଭୁ ଯିଏ ଯେତେ ଦୁଃଖ ଦେବାର କଥା ଦିଅ। ଏମିତି 4-5 ବର୍ଷ ହେଲା ଆସୁନଥିନି, ଆସିପାରୁନଥିନି। ବଡ଼ ପୁଅ ତାର ଯେଉଁ ITI କରୁଛି, ସାନ ପୁଅ ଡିପ୍ଲୋମା କରୁଛି, ତାର ପଢ଼ା ସରିଗଲା। କହିଲା, ବୋଉ ମୁଁ କାଳିଆକୁ କେତେ ଦିନ ହେଲା ଦେଖିନି, ଯିବା। ମୁଁ କହିଲି ହଉ ଯିବା। ଆଉ ଭାର ବୁରା କରିକି ପ୍ୟାକିଂ କରିକି ରଖିଛୁ। ସେଠୁ କାଳିଆ କ'ଣ କଲା ପରୀକ୍ଷା କି ତାର କ'ଣ, ରାତିରେ ରାତି 3ଟାରୁ ଆଲାରାମ ଦେଇଦେଇଛୁ। ପୁଅକୁ ଜ୍ୱର ଜୋର ଆଇଲା, ମୋ ନିଦ ଭାଙ୍ଗିଗଲା, ଜ୍ୱର ଜୋର ଆଇଲା। ମୋର ଗୋଟେ ସାଙ୍ଗ ଚାରେକାରେ ସେ ଅଛି, ତା ନାଁ ଜୁନିଆ। ସେ କହିଲା, ମୁଁ ତା କତିକି ଫୋନ୍ କଲି, ମାନେ କାଳିଆର କୃପା ନାହିଁ ବୋଧେ, ମୋ ପ୍ରତି ଭଲ ପାଇବା ନାହିଁ, ଆଉ ସେଇଥିପାଇଁ ଜ୍ୱର ହେଲା, ଆଉ ମୁଁ କ'ଣ ଆଉ ଜ୍ୱର ପିଲାକୁ ନେଇକି ଯିବି? ସେଠୁ କହିଲା, ଦେଖେ ଆଉ କାଳିଆ ଯେମିତି ହେଲେ କୃପା କରିବ, କାଳିଆ ତୋ ସାଙ୍ଗରେ ଖେଳୁଛି, ଦେଖେ ଟିକେ, ସେ ଭାବୁଛି ତୁ ଯାଇପାରୁଛୁ କି ନାହିଁ, ପରୀକ୍ଷା ତୋତେ କରୁଛି, ତୁ ଧୈର୍ଯ୍ୟର ସହ ଗାଧୁଆ ଗାଧି କର। ମୁଁ ମୋ ନିତ୍ୟକର୍ମ ସାରିନି, ସେଠୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଇକି ଯାଇଛି। ପ୍ରଭୁ ଏତେ ଦୟାଳୁ, ଏତେ କୃପା ତାଙ୍କର, ସେ ଆସିଲା ବେଳକୁ ପୁରା ମାନେ ଝାଳ ହେଇକିରି ପୁରା ଜ୍ୱର ଭଲ ହେଇଗଲା। ସେଠୁ ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିକି ସେଠୁ ପ୍ରଭୁଙ୍କ ପାଖକୁ ଆସିନି। କରମଳାରେ ରହିନୁ, ଆମର ସେଠି ନାରାୟଣକୁ ଆସି ତ ଆମେ ସେଠି ରହିକିନି ଛୁଟିବାର ଦିନ ଆସିନୁ। ଆମର ଯେଉଁ ଗୌଡ଼ ସାହିରେ ଗୋଟେ ରିଲେଟିଭ୍, ଆମେ 20 ବର୍ଷ ରହିଥିନୁ, ତାଙ୍କରି ଘରେ ରହିଛୁ। ଯେମିତି ଆସି କରମଳାରେ ପହଞ୍ଚୁ, ଗୋଟେ ବଡ଼ ପ୍ରଜାପତିଟେ ଆସି ମୋ ପାଖରେ ବସିଲା। ମୁଁ ଯାହା ହଉ ପ୍ରଭୁ ଏତେ କୃପାଳୁ, ଆସି ସ୍ୱାଗତ କରିକି ନେଇକି ମୋତେ ଗଲେ। ସେଥିପାଇଁ ମୁଁ ଏଇ ଯେଉଁ 4-5 ଦିନ ହେଲା କାଳିଆଙ୍କୁ ବହୁ ଭାବରେ ଦର୍ଶନ କରିଛି। କାଲି ପଳେଇବି, ସେଇଥିପାଇଁ ଶେଷ ଦର୍ଶନ କରିକିରି ମୁଁ ଯାଉଛି। ମୁଁ କହିନି ସିଏ ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷଦେବ ଭାଇନା, ମୁଁ ବହୁତ ଆପଣଙ୍କୁ ବହୁତ ଦିନରେ ଚିହ୍ନିଛି। ମୁଁ କହିଲି ମୁଁ ଏ ଅନୁଭୂତିଟା କହିବି ବୋଲି କାମରେ ଚାରିକରାଙ୍କ ଘୁରୁଛି। ସେଠୁ ଦେଖିଦେନି ଯେମିତି ତମେ ଆପଣ ବସିଛନ୍ତି ବୋଲି ଇଏ କଲି। ଏଇ ଯେଉଁ ଜଗନ୍ନାଥଙ୍କ ଟିଭିକି ମାନେ ବହୁତ ବହୁତ ଧନ୍ୟବାଦ। ଭକ୍ତର ମନର କଥା ସେ କହିପାରୁଛନ୍ତି, ଭକ୍ତର ହୃଦୟର ବେଦନା କଥା ସମସ୍ତଙ୍କ ଆଗରେ କହିପାରୁଛନ୍ତି, ଏତିକି ଧନ୍ୟବାଦ ଦେଉଛି। ଆଉ ଗୋଟେ ଅନୁଭୂତି ଶୁଣ। ପିଲା ଦୁଇ ଜଣ ପାଖରେ କେହି ନାହାନ୍ତି ମୋ ପାଖରେ। ମୁଁ କାଳିଆକୁ ଡାକିନି, ମୋତେ ଜ୍ୱର ଜୋହରିଆ ହେଇଛି, କେହି ନାହାନ୍ତି। ସେଠୁ କାଳିଆକୁ କହିନି, ମାନେ ପ୍ରଭୁ ଜ୍ୱର ତ ହେଇଛି, ମାନେ ତଣ୍ଟି ଫଣ୍ଟି ସବୁ ଶୁଖି ଯାଉଛି, କେହି ନାହାନ୍ତି, କ'ଣ କରିବି? ରାତି 12ଟା ହେଲାଣି, କେମିତି ଚନ୍ଦନ କସ୍ତୁରୀ ବାସ୍ନା ହେଲା, ମୁଁ ସବୁଆଡ଼େ ଶୁଙ୍ଘୁଛି। ମୁଁ କୁଆଡ଼େ କ'ଣ ଏମିତି ଚନ୍ଦନ ତ ମୁଁ ଧୂପକାଠି ଲଗେଇ ନାହିଁ, ଆଉ କ'ଣ କରିବି? ଏମିତି ସବୁଆଡ଼େ ଶୁଙ୍ଘୁଛି। ଏମିତି ମୁଁ ସେ ବାସ୍ନାରେ ବାସ୍ନାରେ ମୋ ଜ୍ୱର ଭଲ ହେଇଗଲା। ସକାଳୁ ଭଲ ହେଇଗଲା ଯେମିତି, ମୋର ଗୋଟେ ସାଙ୍ଗ କତିକି ଫୋନ୍ କଲି, ସିଏ ବି ସେଇ ନାରାୟଣ ବାସିତ। ମୁଁ କାଲି ଏମିତିଆ ଘଟିଛି, ମୋ ଜ୍ୱର କୁଆଡ଼େ ପଳେଇଲା, ଏମିତି ଦୁଲୁକ ଜ୍ୱର ଆସିଲା ଥଣ୍ଡାରୁ, ଆଉ ଏମିତି କୁଆଡ଼େ ପଳେଇଲା। କହିଲା, ଆଉ ପ୍ରଭୁ ତତେ ସ୍ୱୟଂ ଚତୁର୍ଭୁଜ ହେଇକିରି ଦେଖା ମାନବ ଶରୀର ଆସିବେ, ତୁ ଧୈର୍ଯ୍ୟର ସେତିକି ନାହିଁ, ଭଗବାନ ବି ସେତିକି ତୋର ମା ଯାହାହେଲେ ମନୁଷ୍ୟତା ନା ନାହିଁ, ଆଉ ସେତିକି ଧୈର୍ଯ୍ୟ ଦେଇନାହାନ୍ତି, ସେଇଥିପାଇଁ ପ୍ରଭୁ ତତେ ମାନେ ତାଙ୍କ ମାନେ ସଙ୍କଟ ଦେଇଦେଲେ ଯେ ମୁଁ ତୋ ପାଖରେ ଅଛି, ତୁ ଡର ନା। ସେଠୁ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଅତି ନିକଟରୁ ଆପଣ ପାଇଛନ୍ତି, ଅନୁଭବ କରିପାରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଇଏ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଆପଣ ପରିବେଷଣ କରିବେ ଆପଣଙ୍କର ସଙ୍ଗୀତର କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଦେଇ ଆପଣଙ୍କୁ ବିଦାୟ କରି ଆଉ ଜଣକୁ ସ୍ୱାଗତ କରିବି, ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ପ୍ରାଣନାଥ ପଲେଇ।
ଆଉ ଟିକେ ବୁଲି ଯାଆନ୍ତୁ ଏମିତି। ହଁ, କେଉଁଠୁ ଆସିଛନ୍ତି?
ଆଜ୍ଞା, ଚଣ୍ଡେଶ୍ୱର ଖୋର୍ଦ୍ଧାରୁ ଆସିଛି ମୁଁ।
ଚଣ୍ଡେଶ୍ୱର ଖୋର୍ଦ୍ଧା।
ଆଜି କେମିତି ଶ୍ରୀକ୍ଷେତ୍ର କଥା ମନେ ପଡ଼ିଲା ଆପଣଙ୍କର, କେମିତି ଆସିଲେ?
ଆଜ୍ଞା, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମମାନଙ୍କୁ ସେ ମତଲବ ଆମେ ତାକୁ ଦେଖିବାକୁ ଏତେ ଆମେ ବ୍ୟାକୁଳ ହେଇଯାଇଛୁ ଯେ ଆମକୁ ତାର ଡୋରି ଏମିତି ଭାବରେ ଲାଗିଲା ଯେ ଆମେ ଯାହାକି ଜଗନ୍ନାଥଙ୍କୁ ଦେଖିବୁ ବୋଲି ବହୁତ ମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଆସି ବସରେ ଆସି ଆମେ ଏଠି ବଡ଼ଦାଣ୍ଡରେ ଉପନୀତ ହେଇଛୁ। ଲାଇନରେ ବି ଆସିଥିଲୁ ଏଠିକି। ଯାହା ହଉ, ଜଗନ୍ନାଥଙ୍କର ସେ ଅପାର କରୁଣାରୁ ଆମେ ସେ ପ୍ରଭୁଙ୍କ ମହାପ୍ରଭୁଙ୍କର ଦର୍ଶନ କରିବୁ ବୋଲି ଆମେ ବଡ଼ ଆଶା ନେଇ ଆସିଛୁ ଆଉ ଦର୍ଶନ ମଧ୍ୟ କରିବୁ ପ୍ରଭୁଙ୍କର। ମାନେ ଏମିତି ଅପାର କରୁଣା ଯେ ଏମିତି କେଉଁ ଭକ୍ତ ନାହିଁ କି ଯେ ପ୍ରଭୁଙ୍କର ଡୋରି ନ ଲାଗିଲେ ପୁରୀକି ଆସିବ ବୋଲି। କିନ୍ତୁ ଯାହା ହଉ, ସେ ପ୍ରଭୁଙ୍କର ଡୋରି ଆଜି ଆମକୁ ଲାଗିଛି। ଆମେ ସେ ମହାପ୍ରଭୁଙ୍କୁ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବୁ ବୋଲି ଆମେ ଏ ପୁରୀ ଆସିଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦର୍ଶନର ଯେଉଁ ଅଭିଳାଷ ରଖିଛନ୍ତି, ଦର୍ଶନ କରିବେ। ମନ ଭିତରେ ଉତ୍କଣ୍ଠା ରହିଛି, ଆବେଗ ରହିଛି, ମହାପ୍ରଭୁଙ୍କୁ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବା ଆଜି ପବିତ୍ର ଶ୍ରୀପଞ୍ଚମୀରେ। ଆଜି ଯେତେବେଳେ ରଥକାଠ ଅନୁକୂଳ ହେବ, ମହାପ୍ରଭୁଙ୍କର ବେଣ୍ଟ ନୀତି ଅନୁଷ୍ଠିତ ହେବ, ଏସବୁ ମହାପ୍ରଭୁ ଭକ୍ତମାନଙ୍କ ପାଇଁ କରିଛନ୍ତି, ବାହାରୁଛନ୍ତି ବାହାରକୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାଲି ମହାପ୍ରଭୁ ପଦ୍ମବେଶରେ ମହାପ୍ରଭୁ ଦର୍ଶନ ଦେଉଥିଲେ, ଆଜି ସେ ପଦ୍ମବେଶରେ ଭକ୍ତମାନେ ଦର୍ଶନ କରିଛନ୍ତି। ବର୍ତ୍ତମାନ ତ ଆଉ ପଦ୍ମବେଶ ନାହିଁ ମହାପ୍ରଭୁଙ୍କର, ତଥାପି ମୋ ମୁଖକୁ ଦର୍ଶନ କରିକି ଆପଣ ଆସିବେ।
ଆଜ୍ଞା, ସେଇ ଆଶାରେ ତ ଏତେ ବାଟ ଆସିଛୁ ଆଜ୍ଞା। ସେଇ ଜଗନ୍ନାଥଙ୍କର ମୁଖ ଦର୍ଶନ କରିଦେଲେ ସବୁ ଦୁଃଖ ଦୂରୀଭୂତ ହୋଇଯାଏ। ଭୋକ ନା ଶୋଷ ନା କିଛି ହୁଏନି, ସବୁ କିଛି ଦୂରୀଭୂତ ହୋଇଯାଏ ସେ ମହାପ୍ରଭୁଙ୍କର ଦର୍ଶନ କରିଦେଲେ। ସେ ମହାପ୍ରଭୁଙ୍କ ହାତ ଟେକି ଦେଇ ହେ କାଳିଆ ସାଆନ୍ତ, ହେ ବଳିଆର ଭୂତ, ହେ କାଳିଆ ଠାକୁର, ତାଙ୍କୁ ଡାକିଦେଲେ ଏତିକି ଏତିକିରେ ଦୁଃଖ ସରିଯାଏ। ଆଉ କିଛି ମାଗିବାକୁ ବି ଇଚ୍ଛା ହୁଏନି ଆଜ୍ଞା।
ମାଗିବାକୁ ଠାକୁରଙ୍କୁ କେବେ ହେଲେ ଇଚ୍ଛା ହୁଏ ନାହିଁ, କାରଣ ମୁହଁକୁ ଦର୍ଶନ କରିଦେଲେ। ଆପଣ ଯେତେବେଳେ ଦର୍ଶନ କରନ୍ତି କେମିତି ଅନୁଭବ ହୁଏ?
ଆଜ୍ଞା, ଅନୁଭବ କହିଲେ ନ ସରେ ଆଜ୍ଞା। ଏତେ ଉତ୍କଣ୍ଠା, ଏତେ ଯେମିତି ପ୍ରଭୁଙ୍କର ଏଇଟା ଆମର ଶ୍ରେଷ୍ଠ ଧାମ, ଚାରିଧାମ ଭିତରୁ ଯେତେବେଳେ ଶ୍ରେଷ୍ଠ ଧାମ ପୁରୀ ଧାମ ଆଜ୍ଞା, ଜଗନ୍ନାଥଙ୍କୁ ଦେଖିବାକୁ କେତେ ମନ ବ୍ୟାକୁଳ ଆଜ୍ଞା ଭକ୍ତଙ୍କର। ମୁଁ ବୋଲି ନୁହେଁ, ଅନେକ ଭକ୍ତ ଆଜ୍ଞା ଆଖିରେ ଲୁହ ରହେନି, ମନକୁ ମନ ଆଖିରୁ ଲୁହ ଝରି ଆସେ। ଭଗବାନଙ୍କର ଭାବ ବିହ୍ୱଳ ମଣିଷ ହୋଇଯାଏ ଦେଖିଲା ପରେ ପ୍ରଭୁଙ୍କର ମୁଖକୁ, ଶ୍ରୀମୁଖକୁ ଭାବ ବିହ୍ୱଳ ହୋଇଯାଏ ମଣିଷ। ଏ କ'ଣ ଆଉ କହିବି, ଏତିକି କହି ଜୟ ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁଙ୍କ କଥା ନିଶ୍ଚିତ ଭାବରେ ଭକ୍ତମାନେ ଜାଣିବାକୁ ପାଉଥିଲେ ମହାପ୍ରଭୁ କେଡ଼େ ଦୟାଳୁ, କେତେ କୃପାଳୁ, କୃପା କରିବେ ଯାହାକୁ ଭକ୍ତମାନଙ୍କୁ କୃପା କରିଥାନ୍ତି। ଆପଣ ଆଜି ଦର୍ଶନ କରିବେ। ଯେତେବେଳେ କ୍ଷେତ୍ରରେ ଆସି ପହଞ୍ଚିଗଲେ, ହଠାତ୍ କ୍ଷେତ୍ରରେ ପାଦ ଦେଇଛନ୍ତି, କେମିତି ଲାଗିଲା ଆପଣ?
ଆଜ୍ଞା, କ୍ଷେତ୍ରରେ ଯେତେବେଳେ ପାଦ ଦେଇଦେଲୁ ଆମେ ଆସି, ପ୍ରଥମେ ଆମେ ଭାବିଲୁ ଏଇ 22 ପାହାଚରେ ଜଗନ୍ନାଥଙ୍କର ଯେଉଁ ବଡ଼ ଦାଣ୍ଡରେ ଗଡ଼ି ଗଡ଼ିକିରି ଏଇ ଗଡ଼ି ଗଡ଼ିକି ଆମେ ଯାଇ ଦର୍ଶନ କରିବା ପ୍ରଭୁଙ୍କୁ, ଗୋଟେ ଅଲଗା ପ୍ରକାର ଅନୁଭୂତି ଆମର ଆସିଲା। ମନ ଭିତରେ ଖୁସି କହିଲେ ନ ସରେ। ଅମାପ ଖୁସି ନେଇ ଆମେ ଆଜି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଦାଣ୍ଡରେ ଚାଲି ଚାଲି ଆସିଲୁ। ଆଜି ଆମେ ଆସିକି ଜଗନ୍ନାଥ ଟିଭି ସାମ୍ନାରେ ଆପଣଙ୍କ ଭେଟ ହେଇଛୁ, ଆପଣଙ୍କୁ ସାକ୍ଷାତ କରିଛୁ ମଧ୍ୟ। ଯାହା ହେଉ, ଆମର ସେ ଭାଗ୍ୟ, ଆମେ ଆପଣଙ୍କୁ ଜଗନ୍ନାଥ ଟିଭିରେ ଆସି ସାକ୍ଷାତ ଦେଇଛୁ। ଏତିକି କହି ମୁଁ ମୋର ଜ୍ଞାପନ।
ଜଗନ୍ନାଥ ଟିଭି ବୋଲି ଜାଣିଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ଆମେ ବିଭିନ୍ନ ପ୍ରକାର ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲ ସାର୍, ଏମାନେ ସବୁ ଭଜନ ଫଜନ ହୁଏ, ଅନ୍ତାକ୍ଷରୀ ହୁଏ ଜଗନ୍ନାଥଙ୍କର। ଏଇ ଯେଉଁ ଲାଇଭ୍ ଦର୍ଶନ ଆମର ହୁଏ ଜଗନ୍ନାଥ ଟିଭିରେ, ଭକ୍ତଙ୍କର ଅନୁଭୂତି ଏଗୁଡ଼ା ସବୁ ଦେଖୁ ଆମେ।
ଜଗନ୍ନାଥଙ୍କୁ ଦର୍ଶନ କରି ଟିଭିରେ ଅନୁପ୍ରାଣିତ ହୋଇଛନ୍ତି, ଯଦ୍ୱାରା ଆଜି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କ୍ଷେତ୍ରକୁ ଧାଇଁ ଆସିଛନ୍ତି।
ଆଜ୍ଞା।
ଯାହା ହଉ, ଆପଣ ଯାଆନ୍ତୁ, ଦର୍ଶନ କରନ୍ତୁ, ନିଶ୍ଚିତ ମହାପ୍ରଭୁଙ୍କର କୃପା ଲଭନ୍ତୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କର ଦର୍ଶନ କରି ଅପୂର୍ବ ଆନନ୍ଦ ଲଭିବା ପାଇଁ। ଆଉ ମହାପ୍ରଭୁ ମଧ୍ୟ ସୁଯୋଗ ଦେଇଥାନ୍ତି ଭକ୍ତକୁ, ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଖୁସିରେ ମହାପ୍ରଭୁଙ୍କର ମୁଖାରବିନ୍ଦରେ ଆନନ୍ଦ ପାଆନ୍ତୁ ବୋଲି। ଭକ୍ତମାନେ ଯେତେ ଉତ୍କଣ୍ଠା ଥିଲେ ମଧ୍ୟ, ମନ ଭିତରେ ଯେତେ ଆବେଗ ଥିଲେ ମଧ୍ୟ, ଯେତେ କଷ୍ଟ ଥିଲେ ମଧ୍ୟ, ଯେତେ ଦୁଃଖ ଥିଲେ ମଧ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସମସ୍ତ ଦୁଃଖ ସମସ୍ତ କଷ୍ଟ ଲାଘବ ହୋଇଯାଏ, ସ୍ୱୀକାର କରୁଛନ୍ତି ଭକ୍ତମାନେ। ଇଏ ତ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁ ସେଇଥିପାଇଁ ଅଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଚନ୍ଦନ ବେହେରା, ବାପାଙ୍କ ନାମ ଘନଶ୍ୟାମ ବେହେରା। ମୁଁ ଆସିଛି ହିଞ୍ଜିଳିକାଟୁ ଗଞ୍ଜାମରୁ।
ଗଞ୍ଜାମରୁ। ଆଜି କେମିତି ଜଗନ୍ନାଥଙ୍କର ଦର୍ଶନ କରିବାକୁ କେମିତି ଆସିଲେ?
ବହୁତ ଇଚ୍ଛା ଥିଲା, ଲକଡାଉନ୍ ପରେ ଥରେ ଆସିଥିଲି, ବାପା ମାଆଙ୍କୁ ସାଙ୍ଗରେ ନେଇ ଆସିନଥିଲି। ଆଉ ଗୋଟେ ଥର ଇଚ୍ଛା ଥିଲା ବାପା ମାଆଙ୍କୁ ସାଙ୍ଗରେ ନେଇକି ଆସିବା ପାଇଁ। ଆଜି ଭଗବାନ ଡୋରି ଲଗେଇଲେ, କାଳିଆ ଠାକୁର ଡୋରି ଲଗେଇଲେ, ସେହେତୁ ବାପା ମାଆଙ୍କୁ ନେଇକି ଆଜି ଆସିଛି ସାଙ୍ଗରେ।
ବାପା ମାଆଙ୍କୁ ନେଇକି ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ, ଉଭୟ ପ୍ରଭୁଙ୍କର କୃପା ଲାଭ କରିବେ, ବାପା ମାଆଙ୍କର ଆଶୀର୍ବାଦ ଲାଭ କରିବେ। ଯେତେବେଳେ କ୍ଷେତ୍ରକୁ ପରିବାର ସହିତ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। କାଳିଆକୁ ଦର୍ଶନ କରିସାରିଲା ପରେ ଆହୁରି ବହୁତ ଖୁସି ଲାଗିବ। ଦର୍ଶନ କରିନ ଯିବୁ, ଦର୍ଶନ କରିବୁ, ବହୁତ ଲେଟ୍ ହେଇଗଲାଣି।
କେତେ ଉତ୍କଣ୍ଠା, କେତେ ଆବେଗ ରହିଛି?
ବହୁତ ଇଚ୍ଛା ହେଉଛି, ଆଉ ମୁଁ ରହିପାରୁନି, ଜଲ୍ଦି ଯାଇକି ଦର୍ଶନ କରିବି, ତାପରେ ସବୁ କାମ କରିବା।
ଆଜି ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କୁ କ'ଣ କହିବେ?
ଏତିକି କହିବି କି ସବୁଦିନେ ଯେମିତି ବାପା ମାଆଙ୍କୁ ଖୁସିରେ ରଖିବି ଆଉ ଭଗବାନଙ୍କ ଚରଣରେ ଯେମିତି ଶରଣ ଦେଇକି ରଖିବେ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ।
ଚରଣରେ ଶରଣ ଯିବା ପାଇଁ କି ମନ ବ୍ୟାକୁଳ କାହିଁକି ହୁଏ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଭକ୍ତଙ୍କର?
କେବଳ ଦୁନିଆରେ ଆଉ କିଛି ନାହିଁ, କେବଳ ଭଗବାନ ହିଁ ଅଛନ୍ତି। କାଳିଆ ଠାକୁର ହିଁ ସବୁ କିଛି ଆମର। ତେଣୁ କେବଳ ଭଗବାନଙ୍କୁ ହିଁ ମାଗିବା ଦରକାର, କିନ୍ତୁ ଆମେ ଧନ ସମ୍ପତ୍ତିରେ କିଛି ପାଇବା ନାହିଁ। କେବଳ ଭଗବାନ ମିଳିଗଲା, ସବୁ ମିଳିଗଲା, ଆଉ କିଛି ଦରକାର ନାହିଁ।
ଭଗବାନ ପାଇଗଲେ ସବୁ କିଛି ମିଳିଯିବ। ଭଗବାନ ସହଜରେ ପାଆନ୍ତି ନା କଷ୍ଟରେ ମିଳେ?
ଲେଖା ଭାଗବତ ଲେଖା, କଷ୍ଟ କଲେ କୃଷ୍ଣ ମିଳନ୍ତି। ସେହିପରି କଷ୍ଟ କଲେ ହିଁ ତ ଭଗବାନ ମିଳେ ଆମକୁ। ସେଇ ହିସାବରେ ଆମେ କଷ୍ଟ କରିଚାଲିଛୁ, ଭଗବାନ ନିଶ୍ଚୟ ମିଳିବେ।
ଭଗବାନ ନିଶ୍ଚିତ ମିଳିବେ, ଦୃଢ଼ ବିଶ୍ୱାସ ରହିଛି?
ହଁ, ନିଶ୍ଚୟ ବିଶ୍ୱାସ ରହିଛି ମୋର।
ଏତେ କମ୍ ବୟସରୁ ଏତେ ଦୃଢ଼ତାର ବିଶ୍ୱାସ କେମିତି ଆସିଲା?
ହଁ, ବାପା ମା ମଧ୍ୟ ସେଇ ହିସାବରେ ଅଛନ୍ତି, ଆମକୁ ସେଇ ଶିକ୍ଷା ଦେଇଛନ୍ତି ଯେ ଭଗବାନଙ୍କ ଠାରେ ଆଶା ରଖ, ସେ ନିଶ୍ଚୟ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚାଇ ଦେବେ।
ଭଗବାନଙ୍କ ପ୍ରତି ଆଶା ବିଶ୍ୱାସ ରହିଲେ ନିଶ୍ଚିତ ଭାବରେ ପହଞ୍ଚେଇ ଦେବେ, ଯେଉଁଠି ପହଞ୍ଚିବାର ଶୀର୍ଷ ସ୍ଥାନରେ ପହଞ୍ଚେଇ ଦେବେ। ମହାପ୍ରଭୁ ତ ତାହା ହିଁ କରନ୍ତି। ଯିଏ ଭକ୍ତିଭାବ ଥାଏ ନିଶ୍ଚିତ ଭାବରେ ତାକୁ ଆଶୀର୍ବାଦ କରନ୍ତି, କୃପା ବରସିଥାନ୍ତି। ଯାହା ଧନ୍ୟବାଦ ଦେବି ଆପଣଙ୍କର ଏଇ ଯୁବ ଅବସ୍ଥାରୁ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ସଂସ୍କୃତି ପ୍ରତି ଭଲ ପାଇବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯୁବ ଅବସ୍ଥାରୁ ଜଗନ୍ନାଥଙ୍କୁ ଭଲ ପାଇ ବସିବା କମ୍ ବଡ଼ କଥା ନୁହଁ, କାରଣ ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି, ଏ ଜୀବ ଯେତେବେଳେ ଚାହେଁ ପରମଙ୍କ ସହିତ ମିଶିବା ପାଇଁ, ବା ଏ ଆତ୍ମା ଯେତେବେଳେ ଚାହେଁ ପରମାତ୍ମାଙ୍କ ସହିତ ମିଶିବା ପାଇଁ, ବା ଭକ୍ତ ଯେତେବେଳେ ଚାହେଁ ଭଗବାନଙ୍କ ସହିତ ମିଶିବା ପାଇଁ, ସେତେବେଳେ ସଂସାରର ମାୟା ହିଁ ତାକୁ ଆଲୋଡ଼ିତ କରିଥାଏ। ସଂସାର ମାୟା ବି ତାକୁ କବଳିତ କରିଥାଏ। ମାୟା ତାକୁ ଟିକେ ଦୂରେଇ ରଖିଥାଏ ପ୍ରଭୁଙ୍କ ଠାରୁ। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଜୟ ଜଗନ୍ନାଥ। ଯାହା ହଉ, ଭଲ ଖୁସି ଅଛନ୍ତି ଆଜି। ନା କ'ଣ ଆପଣଙ୍କର?
ଆଜ୍ଞା, ଠାକୁରଙ୍କୁ ତ ଦର୍ଶନ କରିବାକୁ ପାଇଁ ଆସିଛି ଆଉ ଭଲ ଆଜ୍ଞା।
ନା କ'ଣ ଆପଣଙ୍କର?
ମୋ ନା ଭ୍ରମରବର ମହାନ୍ତି, ବ୍ରହ୍ମଗିରି ଖଜୁରିଆ ପାଖ ତିଅରପାରି ଗାଁରେ ଆସିଛି।
ବ୍ରହ୍ମଗିରି, ଯେଉଁଠି ବ୍ରହ୍ମଗିରି ଅଲାରନାଥ ଅଛନ୍ତି ସେଠି ଆପଣ ବାସ
ସେ ଜାଗା ତ ଜନ୍ମ ନେଇଛୁ, ଆଉ କ'ଣ କରିବୁ? ପ୍ରଭୁଙ୍କ ପାଖକୁ ସୁବିଧା ସୁଯୋଗ ଦେଖିକି ଟିକେ ଆସୁଛୁ ଆଉ।
ଆଜି ଜଗନ୍ନାଥଙ୍କ କଥା ଟିକେ ମନେ ପଡ଼ିଗଲା, ତେଣୁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛନ୍ତି ଟିକେ।
ତ ଆମେ ଅଛୁ, ସେ ପ୍ରଭୁଙ୍କ ଇଚ୍ଛା, ସୁବିଧା ଅସୁବିଧା ନେଇକିରି ଆସିପାରୁନୁ। ଆଜି ଏଇଠି ଆସିଲି ଯେ 2 3 ଥର ଦର୍ଶନ କରିସାରିଲାଣି। ପୁଣି କେବେ ପ୍ରଭୁଙ୍କର ଇଚ୍ଛା ହେବ, ସବୁ ତ ତାଙ୍କ ଇଚ୍ଛା ନା।
ସବୁ ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା ନୁହଁ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପ ମୂଳେ ଥାଇ, ଯାହା ଦେହରେ କେତେ ବ୍ରହ୍ମାଣ୍ଡ କେତେ ଜଗତ ସବୁ ଅଛି, ସେଇର ସ୍ରଷ୍ଟା ଏ ପ୍ରାୟ ବସିଛନ୍ତି। ଆଉ କ'ଣ କହିବେ?
ଆପଣ ମୁଣ୍ଡିଆ ମାରିବାକୁ, ମୁଣ୍ଡିଆ ମାରିଲେ କ'ଣ ଆପଣ ସମସ୍ତେ ପ୍ରଣାମ ଜଣାନ୍ତି, ଭକ୍ତି କରନ୍ତି, ବିଶ୍ୱାସ ରଖନ୍ତି?
ମୁଣ୍ଡିଆ କଥା ଯେଉଁ କହିଲେ, ସବୁ ଠାକୁରଙ୍କୁ ମୁଣ୍ଡିଆ ମରାଯାଏ, କେବଳ ଜଗନ୍ନାଥଙ୍କୁ ମୁଣ୍ଡିଆ ମରାଯାଏନି। ତାକୁ ଯଦି ସମର୍ପଣ କରିଦେବ, ରକ୍ଷା କରେ ବୋଲି ସେ ଶୁଣିବ। ସବୁ ଦିଅଙ୍କୁ ମୁଣ୍ଡିଆ ମରାଯିବ, କିନ୍ତୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ସେ ଶୁଣିବନି।
ଜଗନ୍ନାଥଙ୍କର ଏଠି ସମର୍ପିତ ଭାବ ନିଶ୍ଚିତ ଭାବରେ
ଟେକିଦେଲେ ସେ ଶୁଣି। ଦ୍ରୌପଦୀକି ଯେତେବେଳେ ଉଲଗ୍ନ କରାଗଲା, ସେ ଲୁଗାକୁ ଭିଡ଼ିକି ଧରିଲା, କିନ୍ତୁ ଯେତେବେଳେ ହାତ ଟେକିଦେଲା, ସେଠୁ ତାକୁ ଏତେ ଲୁଗା ଦେଲେ ଯେ ଗଦେଇ ଗଦେଇ ସରିଲାନି। କ'ଣ ସାଧାରଣ ମଣିଷ ଇଏ, ପାପ କ'ଣ ପୁଣ୍ୟ କ'ଣ ଭଲ କ'ଣ ମନ୍ଦ କିଛି ଜାଣିନି। ପ୍ରଭୁଙ୍କୁ ଆସିଥିଲି ମୁଣ୍ଡିଆ ମାରିବାକୁ, ଯାହା ସେ
କ'ଣ କହିଲେ? ମୁଣ୍ଡିଆ ମାରିଲେ ଖାଲି କ'ଣ କହିଲେ?
ଯାହା କହିବେ କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ କିଛି। ତା ଇଚ୍ଛା ଯାହା ନା ଆଉ, ତା ଇଚ୍ଛା ହେଲେ ଆମେ ଆସିବୁ, ତା ଇଚ୍ଛା ହେଲେ ପାପ କରିବୁ, ତା ଇଚ୍ଛା ହେଲେ ପୁଣ୍ୟ କରିବୁ। ତା ଇଚ୍ଛା ହେଇଥିଲା ପାତାଳି ହେଇଥିଲେ ସୁବର୍ଣ୍ଣପୁରୀରେ। ସତ୍ୟ ତ୍ରେତୟା ଦ୍ୱାପର କଳି, କେତେବେଳେ ପୁରା ସତ, କେତେବେଳେ ଅଳ୍ପ ଅଳ୍ପ ସତ ମିଛ, ସବୁ ତାଙ୍କରି ଦ୍ୱାରା ଆମେ ଏଠି ବାରୁଦ ଗଦାରେ ପୃଥିବୀ ରହିଲାଣି। ସିଏ ବିଚାର କରିବ ନା ଆଉ। କିନ୍ତୁ ଏତିକି ବିଶ୍ୱାସ, ମଲା ଯାଏଁ ତାକୁ ସ୍ମରଣ କରୁଥିବି, ଏଇ ଭାବ ଟିକେ ପ୍ରଭୁଙ୍କର ରହୁ।
ପ୍ରଭୁ ଚାହିଁଲେ ଭାବ ଦିଅନ୍ତି?
କେଜାଣି, ମୁଁ ତ ପିଲାଦିନୁ ତାଙ୍କୁ ଡାକିବା ଅଭ୍ୟାସ ରଖିଛି। କାହିଁକି ସ୍ମରଣ ହୁଏ, ଶୋଇଲା ବେଳେ ବସିଲା ବେଳେ ଟିକେ ମନେ ପଡ଼ୁଛି।
ପିଲାବେଳୁ ଏ ଭାବ ରହିଛି ଆପଣଙ୍କର?
ହଁ ଆଜ୍ଞା।
ଆଉ ଗୀତା ଭାଗବତ ଟିକେ ପଢ଼ନ୍ତି ବୋଧେ?
ହଁ, ସେଇ ପଢ଼ୁଛି କେତେବେଳେ କ'ଣ, ମୂର୍ଖ ଲୋକ ମୁଁ ଜାଣିଛି, ଟିକେ ଟିକେ ପଢ଼ୁଛି।
ଯିଏ ମୂର୍ଖ କହିଥାଏ ମହାପ୍ରଭୁ ସଦୟ ହୋଇଥାନ୍ତି, କାରଣ ମହାପ୍ରଭୁ ବଡ଼ ବୈଚିତ୍ରମୟ। ଯାହା ହଉ, ଆଜି ଦର୍ଶନ କରିସାରିଲେଣି?
ହଁ, ଯାଇଥିଲି 2 3 ଥର। ଏବେ ଏବେ ଲାଗେ ଲାଗେ କଲି, ପୁଣି କେତେବେଳେ ସେ ଡାକୁଛନ୍ତି କେଜାଣି। ବହୁତ କଷ୍ଟରେ ପାଖରେ ରହିକି ମଧ୍ୟ ଆଜି ଆସିଛି।
ଯାହା ହଉ, ସେମିତି ମହାପ୍ରଭୁଙ୍କର ଦର୍ଶନ କରିବାକୁ।
ଏ ଚ୍ୟାନେଲରେ ପୃଥିବୀ ଦେଖୁଛି, କେତେ କୋଟିପତିଙ୍କ ନାହାନ୍ତି ପୃଥିବୀରେ, ସିଏ ଚାହୁଁଛି ବୋଲି ଇଏ ଚାଲିଛି। ଜୟ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କର ଶରଣାପନ୍ନ ଚରଣାଶ୍ରିତ ହେବା ପାଇଁ। ଯେଉଁ ଚରଣ ତଳେ ଭକ୍ତ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ପରମ ଆନନ୍ଦ ପାଇଥାଏ। କେଉଁଠାରୁ ନା ଆତ୍ମା ଭିତରୁ। ଇଏ ପରମାତ୍ମାଙ୍କର ଲୀଳା, ଇଏ ପରମଙ୍କର ଲୀଳା, ଇଏ ପରମ ସ୍ରଷ୍ଟାଙ୍କର ଲୀଳା। ଯେତେବେଳେ ଭକ୍ତ ଆକୁଳ ନିବେଦନ କରିଥାଏ, ପ୍ରାର୍ଥନା କରିଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ରତ୍ନ ସିଂହାସନରେ ରହିନଥାନ୍ତି, ମହାପ୍ରଭୁ ଆସନ୍ତି ସେଇ ଭକ୍ତଙ୍କ ଅଧୀନ ହେବା ପାଇଁ। ସବୁବେଳେ ଭକ୍ତ ପାଖକୁ ଧାଇଁ ଆସିଥାନ୍ତି। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଉ, ମହାପ୍ରଭୁଙ୍କର ରୂପ ଦର୍ଶନ କରିବାକୁ ହେଉ, ମହାପ୍ରଭୁଙ୍କର କ୍ଷେତ୍ର ଦର୍ଶନ କରିବାକୁ ହେଉ, ମହାପ୍ରଭୁ ତାକୁ ସୁଯୋଗ ଦେଇଥାନ୍ତି। କାରଣ ଇଏ ଭକ୍ତ ବତ୍ସଲ ଭଗବାନ। ସବୁବେଳେ ଭଗବାନଙ୍କ ନିକଟରେ ରହିବା ପାଇଁ ଭକ୍ତ ଚାହେଁ। ଭଗବାନ ମଧ୍ୟ ଭକ୍ତକୁ ନେଇ ସବୁ ପ୍ରକାର ଲୀଳା କରିବାକୁ ଚାହିଁଥାନ୍ତି ଏଇ କ୍ଷେତ୍ର, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବାକୁ ଯାଉଛୁ। ତେଣୁ ନିଶ୍ଚିତ ଭାବେ ଭକ୍ତଙ୍କର ମନର କଥା ଆପଣଙ୍କ ପାଖରେ ପହଞ୍ଚିଥିବ। କିଏ କେଉଁ ଭାବ ନେଇ ଭାବଗ୍ରାହୀଙ୍କୁ ଡାକୁଛି, କିଏ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ଡାକୁଛି, ତ କିଏ ଆଖିରୁ ଅଶ୍ରୁ ନିଗାଡ଼ି ମହାପ୍ରଭୁଙ୍କୁ ଖୋଜୁଛି, ମହାପ୍ରଭୁ ଜାଣନ୍ତି। ତେବେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଏଇଠି ରଖି ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଚାଲୁଛୁ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି, ଶ୍ରୀପତିତପାବନଙ୍କର ମଙ୍ଗଳ ଆଳତୀ ଏବଂ ପ୍ରାତଃ କୀର୍ତ୍ତନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପଦ୍ମବେଶ ଦର୍ଶନ ଯେଉଁମାନେ କରିପାରିନଥିଲେ, ବେଶ ବର୍ତ୍ତମାନ ଉଲାଗି ହୋଇଯାଇଛି। ଯେତେବେଳେ ମହାପ୍ରଭୁଙ୍କର ବେଶ ଥାଇ ଆମର କାର୍ଯ୍ୟକ୍ରମ ପ୍ରସାରଣ କରିଥିଲୁ, କିଛି ଭକ୍ତ ଦେଖିଛନ୍ତି, କିଛି ଭକ୍ତ ବର୍ତ୍ତମାନ ବେଶ ଉଲାଗି ପରେ।